ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବରସାନାରେ ଶ୍ରୀ ରାଧାଙ୍କ ସ୍ଥିତି। ସଖୀ ଲଳିତା ବୋଧେ ଠିକ୍ କହୁଛି, ମୁଁ ଏହା ମଧ୍ୟରେ ଅସୁସ୍ଥ ହୋଇଗଲିଣି। ହଁ, ମୋତେ ବି ଲାଗୁଛି ସେପରି। ଜାଗ୍ରତ ଅବସ୍ଥାରେ ସ୍ୱପ୍ନ ଦେଖିବା, ମୁଁ ନ ହେବା କଥାକୁ ସତ ବୋଲି ଭାବି ନେଉଛି, ଆଉ ପରିଣାମ ମୁଁ ଦୁଃଖୀ ହୋଇଯାଏ। ଏଥିରେ ମୁଁ କଷ୍ଟ ପାଇଥାଏ। ହଁ, କଥା ତ ସେପରି ଅଟେ ନା କି ମୋ ଶ୍ୟାମସୁନ୍ଦର ମୋତେ କୁଆଡ଼େ ଛାଡ଼ିକି ପଳାଇଛନ୍ତି। ମାତ୍ର ମୁଁ କିପରି ଗ୍ରହଣ କରିପାରିବି ଏ କଥାକୁ? ଚନ୍ଦ୍ରାବଳୀ ଦିଦି ମୋତେ କାଲି କହୁଥିଲେ, ଅକ୍ରୁର ଆସିଥିଲେ ଏବଂ ନେଇଯାଇଛନ୍ତି ମଥୁରାକୁ ଶ୍ରୀକୃଷ୍ଣଙ୍କୁ। ହଁ, ମୁଁ କେତେବେଳେ ମନା କଲି କି? ନେଇଯାଇଥିବେ ଶ୍ୟାମସୁନ୍ଦରକୁ 3-4 ଦିନ ପାଇଁ। ଶ୍ରୀ ରାଧା ଏତିକି କହି ହସିବାକୁ ଲାଗିଲେ। ମୁଁ କିପରି ବିଶ୍ୱାସ କରିବି? ମୋ ସାମ୍ନାରେ ତ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ ରହିଥାନ୍ତି ମୋ ଶ୍ୟାମସୁନ୍ଦର। ଏ ଚନ୍ଦ୍ରାବଳୀ ଦିଦି ମୋତେ ଅଯଥାରେ ଚିନ୍ତାରେ ରଖୁଛନ୍ତି। ଲଳିତା ତ ଠିକ୍ କହୁଛି, ମୁଁ ଆଜିକାଲି ଅସୁସ୍ଥ ରହୁଛି। ଶ୍ରୀ ରାଧାରାଣୀ ଆପେ ଆପେ ଏପରି କହି ଚାଲିଥିଲେ ସେଦିନ। ମହର୍ଷି ଶାଣ୍ଡିଲ୍ୟ ବଜ୍ରନାଭଙ୍କୁ କଥା ବର୍ଣ୍ଣନା କରୁଥିଲେ। ଶ୍ରୀ ରାଧାରାଣୀ କିଛି ସମୟ ମୌନ ରହୁଥିଲେ। ପୁଣି ମନେ ପଡ଼ିଗଲେ ଆପେ ଆପେ କହିବା ଆରମ୍ଭ କରିଥାନ୍ତି ସେ ଅନେକ କିଛି। ଚନ୍ଦ୍ରାବଳୀ ଦିଦି ମିଛ କହୁଛନ୍ତି। ଶ୍ୟାମସୁନ୍ଦର ଆମକୁ ଛାଡ଼ିକି କାହିଁକି ଯିବେ? କହିବା ପାଇଁ ତ ଲୋକେ କେତେ କଥା କହୁଛନ୍ତି। ଏଠି ବୃନ୍ଦାବନରେ ତ ଗୋପୀ ଗୋପାଳମାନେ କେତେ କ'ଣ କହୁଛନ୍ତି। କାଲି ତ ଶ୍ରୀଦାମ ଭାଇ ପାଟିଗୋଳ କରୁଥିଲେ ଗୋଟେ ଗୋପୀ ସହିତ, ଏଥିପାଇଁ କି କୃଷ୍ଣ ମଥୁରା ଯାଇଛନ୍ତି ଆଉ ଫେରିବେ ନାହିଁ। ଏଇ ଖବର ଶୁଣି ସମସ୍ତେ ନିଜ ନିଜ ଭାବରେ ଏପରି ଭାବ ପ୍ରକାଶ କରିଥିଲେ। ହଁ, ଉଦ୍ଧବ ବି ଆସିଥିଲେ, କହୁଥିଲେ କୃଷ୍ଣଙ୍କୁ ନିଶ୍ଚୟ ନେଇକି ଆସିବେ, ଅର୍ଥାତ୍ ଫେରାଇକି ଆଣିବେ ବୃନ୍ଦାବନକୁ। ମୁଁ ହସିଥିଲି ସେଦିନ। କେଉଁଠାରୁ ଆଣିଥାନ୍ତେ ସେ? କେଉଁଠାରୁ ଆଣିଥାନ୍ତେ ସେ କୃଷ୍ଣଙ୍କୁ? ପୁଣି ମଥୁରାରୁ? ମଥୁରାରେ କ'ଣ ଶ୍ୟାମସୁନ୍ଦର ଅଛନ୍ତି? ନା, ସେ ତ ଏଇଠାରେ ଅଛନ୍ତି। ଶ୍ୟାମ ତ ବୃନ୍ଦାବନରେ ଅଛନ୍ତି। ବରସନାର ସେ କୁଞ୍ଜରେ ଅଛନ୍ତି କୃଷ୍ଣ। ଏଠିକାର ପ୍ରେମ ସରୋବରରେ ଅଛନ୍ତି ମୋ ଶ୍ୟାମ। ମୋ ହୃଦୟରେ ଅଛନ୍ତି କୃଷ୍ଣ। ମୋ ସହିତ ଅଛନ୍ତି ଶ୍ୟାମ। ମୋ ପ୍ରତିଟି ଶ୍ୱାସରେ ଅଛନ୍ତି ଶ୍ୟାମ। ଚନ୍ଦ୍ରାବଳୀ ଦିଦି କାହିଁକି ଏପରି କହୁଥିଲେ କି ଶ୍ୟାମସୁନ୍ଦର ଆମକୁ ଛାଡ଼ି ଯାଇଛନ୍ତି? ଉଫ୍, କେତେ ଭୁଲ ତଥ୍ୟ ମୋତେ କହିଥିଲେ। ରାଧେ, ତୁମଠାରେ ମୁଁ ଏବଂ ମୋଠାରେ ତୁମେ। ଏବେ ଆଉ ଚନ୍ଦ୍ରାବଳୀ ଦିଦିଙ୍କୁ କିଏ ବୁଝାଇବ କି ଶ୍ୟାମସୁନ୍ଦର ମୋ ଅଙ୍ଗ ଅଙ୍ଗରେ ମିଶି ସାରିଛନ୍ତି। ଏବେ ଆଉ ତାଙ୍କୁ ଦେଖା କରିବାକୁ ମୋତେ ନନ୍ଦଗାଁ ଯିବାକୁ ପଡ଼ିବ ନାହିଁ। ସେ ତ ମୋ ପ୍ରତି ନିଶ୍ୱାସରେ ମିଶି ସାରିଛନ୍ତି। ଦେଖ, ସେହି କଦମ୍ବ ବୃକ୍ଷ ମୂଳେ ବସି ବଂଶୀ ବଜାଉଛନ୍ତି ମୋ ଶ୍ୟାମ। ଦେଖ, ସେ ମୋ ନିକଟକୁ ଆସୁଛନ୍ତି। ଓଃ, ଏବେ ଶ୍ରୀ ରାଧାରାଣୀ ମୂର୍ଚ୍ଛିତ ହୋଇଗଲେ ଏପରି କହି କହି। ଲଳିତା ସଖୀ କେବଳ ଯାହା ଲୁହ ଗଡ଼ାଉଛନ୍ତି ଏପରି ଶ୍ରୀ ରାଧାଙ୍କ ସ୍ଥିତି ଦେଖି। ମାତ୍ର ମହାଭାବରେ ବୁଡ଼ି ଶ୍ରୀ ରାଧା କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ଜାଣୁନାହାନ୍ତି କି ଚିହ୍ନି ବି ନାହାନ୍ତି। ପ୍ରାୟ ସମୟ ସେ ମହାଭାବରେ ବୁଡ଼ି ରହୁଛନ୍ତି। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।